ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାକୁ କରୋନା ଭୟ। ପାରାଦୀପରେ ସିଙ୍ଗାପୁର ଫେରନ୍ତା ସନ୍ଦିଗ୍ଧ ଦମ୍ପତି ଏସ୍ସିବିରେ ଚାଲିଛି ଚିକିତ୍ସା। ପୁନେ ପଠାଯିବ ରକ୍ତ ନମୁନା। ମନ୍ତ୍ରୀ କହିଲେ ଭୟର କାରଣ ନାହିଁ। ସୁନ୍ଦରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 1500 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ସହ 494 କୋଟି ଟଙ୍କାର ଉଦ୍ଘାଟନ। ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ିର କଲେ ଶୁଭାରମ୍ଭ। ପକ୍କାଘର ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ। ବିଜୁ ଜୟନ୍ତୀରୁ ଗ୍ରାମାଞ୍ଚଳ ସହରାଞ୍ଚଳ ଯୋଗ୍ୟ ହିତାଧିକାରୀଙ୍କୁ ଭୂମି ଅଧିକାର ବିରୋଧୀ କହିଲେ ଆଉ ଏକ ଦୁର୍ନୀତି ଯୋଜନା। ନୂଆ ନିୟମ ଅନୁଯାୟୀ ଚାଲିଛି ଟ୍ରାଫିକ୍ ଚେକିଂ। ତୃତୀୟ ଦିନରେ ବିଏମ୍ସିର ଦୁଇଟି ଟ୍ରକକୁ 32,000 ଫାଇନ୍। ଅମାନିଆ ଚାଳକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛନ୍ତି ଚେକିଂ ସ୍କ୍ୱାଡ୍। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଲେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ। କାଲିଠାରୁ କଳା, ବାଣିଜ୍ୟ ଓ 16ରୁ ଧନ୍ଦାମୂଳକ ପରୀକ୍ଷା। ଏବଂ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 7 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ କରୋନା ସନ୍ଦିଗ୍ଧ। ପାରାଦୀପରେ ସନ୍ଦିଗ୍ଧ କରୋନା ଦମ୍ପତି ଚିହ୍ନଟ ହୋଇଛନ୍ତି। ସିଙ୍ଗାପୁରରୁ ଆସି ପାରାଦୀପରେ ଲାଗିଥିବା ଜାହାଜରେ ଦମ୍ପତିଙ୍କ ଦେହ ଖରାପ ହେବାରୁ କରୋନା ସନ୍ଦେହ କରାଯାଉଛି। ତେଣୁ ଏକ ଡାକ୍ତରୀ ଦଳ ପରୀକ୍ଷା କରିବା ପରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଓଡ଼ିଶାରେ କରୋନା ସନ୍ଦିଗ୍ଧ। ପାରାଦୀପରେ ସନ୍ଦିଗ୍ଧ ଦମ୍ପତି। ପରୀକ୍ଷା ପରେ ପଠାଗଲା ଏସ୍ସିବି। ପୁନେ ପଠାଯିବ ରକ୍ତ ନମୁନା। ଭୟଭୀତ ନ ହେବାକୁ ମନ୍ତ୍ରୀଙ୍କ ପରାମର୍ଶ। ଏବେ ଓଡ଼ିଶାରେ କରୋନା ଭୟ। ସିଙ୍ଗାପୁରରୁ ଆସି ପାରାଦୀପ ବନ୍ଦରରେ ଲାଗିଥିବା ଏକ ଜାହାଜରେ ଦମ୍ପତିଙ୍କ ଦେହ ଖରାପ ହେବାରୁ କରୋନା ସନ୍ଦେହ କରାଯାଇଛି। ତେଣୁ ତାଙ୍କୁ ବନ୍ଦର ମେଡିକାଲରୁ ଅଣାଯିବା ପରେ ଡାକ୍ତରୀ ଦଳ ପରୀକ୍ଷା କରି କଟକ ଏସ୍ସିବି ମେଡିକାଲକୁ ପଠାଇ ଦିଆଯାଇଛି।
ଆମର ଡକ୍ଟର ପଣ୍ଡା ସାହେବ କହିଲେ ଯେଉଁଟା, ତ with all necessary protocol, following all necessary protocols, ଆମର ପେସେଣ୍ଟ ଆଜି ଇଭାକୁଏଟ୍ କରାହେଇଛି to the isolation facility, isolation ward at SCB। ଆଉ ଯିଏ ଅଛନ୍ତି crew is accompanied by his wife, ତାଙ୍କୁ ବି ସାଙ୍ଗରେ ଆମେ ଆଇସୋଲେସନ୍ ଫ୍ୟାସିଲିଟି ଏସ୍ସିବିକୁ ପଠେଇଛୁ। ଆଣ୍ଡ ଆଜି ଯେଉଁ ଇଭାକୁଏସନ୍ ପ୍ରୋସେସ୍ ଥିଲା, ଇଟ୍ ୱାଜ୍ ଏ ଆମେ ଅଲ୍ ପସିବୁଲ୍ ଯାହା ଆମ ପ୍ରୋଟୋକଲ୍ରେ ଅଛି।
ଯେତେବେଳେ ଖବର ଦେଲେ ଯେ ତାଙ୍କର ଗୋଟେ କ୍ରିଉର ଜ୍ୱର ଟିକେ 99 ହେଉଛି, ତାକୁ ଆମେ ସେଠି ସମୁଦ୍ରରେ କ୍ୱାରେଣ୍ଟାଇନ୍ କରିଥିଲୁ। ମାନେ କ୍ୱାରେଣ୍ଟାଇନ୍ ମତଲବ ସେଇ ଭିତରେ ରହିବ ସେ, ତା ସେଠି କେହି ଚଢ଼ିବେନି କି କେହି ଓହ୍ଲେଇବେନି, ଏକ୍ସେପ୍ଟ ହେଲ୍ଥ ପର୍ସନାଲ, ସ୍ୱାସ୍ଥ୍ୟ ବିଭାଗ ଛଡ଼ା ଆଉ କେହି ଚଢ଼ିବେନି।
99.1 ଥିଲା ତା ଟେମ୍ପରେଚର। ଆଉ ତାପରେ ଆମକୁ ଆକ୍ସନ୍ ନେବାକୁ ପଡ଼ିଲା, କାରଣ ସେଥିରେ ସ୍ଲାଇଟ୍ ଫିଭର, ସୋର୍ ଥ୍ରୋଟ୍ ଆଉ କୋଲ୍ଡର ସିମ୍ପଟମ୍ସ ସିଏ ଡିକ୍ଲେୟାର କରିଥିଲା।
କଟକ ବଡ଼ ମେଡିକାଲ ଆସିବା ପରେ ସ୍ୱତନ୍ତ୍ର କରୋନା ୱାର୍ଡରେ ଆଜି ଆଉ 2 ଜଣ ସନ୍ଦିଗ୍ଧଙ୍କୁ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ପରେ ତାଙ୍କର ରକ୍ତ ଓ ସ୍ୱାବକୁ ଖୁବ୍ଶୀଘ୍ର ପୁନେ ଜାତୀୟ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ। ଏହି ଦମ୍ପତି ଗତ ଫେବୃଆରୀ 9ରେ ଚୀନକୁ ଯାଇ ଗତ 29ରେ ଫେରିଥିଲେ। ମେରାଇନ୍ ଇଞ୍ଜିନିୟରିଂ ଭାବେ କାମ କରୁଥିବା ବ୍ୟକ୍ତି ଜଣଙ୍କ ନିଜ ପତ୍ନୀଙ୍କ ସହ ସେଠାରୁ ଫେରିବା ପରେ ତାଙ୍କର ଦେହ ଖରାପ ହୋଇଥିଲା। ତେଣୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କୁ କଟକ ଅଣାଯାଇଥିଲା। ତେବେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସବୁ ବିମାନ ବନ୍ଦର ଓ ବନ୍ଦରଗୁଡ଼ିକରେ କଡ଼ା ନଜର ରଖାଯାଇଛି। ତେଣୁ ଭୟଭୀତ ହେବାର କାରଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସେମାନେ 9/2ରେ ବର୍ତ୍ତମାନ ସିପ୍ରେ ଯାଇଥିଲେ ଚାଇନା। ଚାଇନାର ସାଙ୍ଘାଇ ପାଖରେ ଗୋଟେ ସହରକୁ ସେ ଯାଇଥିଲେ ଏବଂ ସେ 29/2ରେ ରିଟର୍ଣ୍ଣ କରିଛନ୍ତି ଚାଇନା। ହଜବ୍ୟାଣ୍ଡଙ୍କର ଡ୍ରାଇ କଫ୍, ସୋର୍ ଥ୍ରୋଟ୍ ଆଉ ଫିଭର ହେଲା। ତେଣୁ ଆଜିକି 4 ଦିନ ହେଲା ତାଙ୍କର ସେ କଣ୍ଟିନ୍ୟୁ ଚାଲିଛି ଆଉ ୱାଇଫ୍ କିନ୍ତୁ ଆସିମ୍ପଟୋମାଟିକ୍ ଅଛନ୍ତି।
ଯେଉଁଦିନଠୁ କରୋନା ଭାଇରସ ବ୍ୟାପିଛି, ଓଡ଼ିଶା ସରକାର ଏବଂ my department is fully working on it. ଆମର ଡିଏମ୍ଟି ସବୁ କଥା ନିଜେ ମଧ୍ୟ ତଦାରଖ କରୁଛନ୍ତି। ସଚିବ ସ୍ତରରେ ମଧ୍ୟ ବାରମ୍ବାର ମିଟିଂ କରାହେଉଛି। ସବୁ ହସ୍ପିଟାଲ ଏବଂ ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ ନେଇ ରେଲୱେ ଷ୍ଟେସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାହାକୁ ଯଦି ଟିକେ ସନ୍ଦେହ ହେଲା ତାର ସାଙ୍ଗେ ସାଙ୍ଗେ ମେଡ଼ିକାଲ ଚେକଅପ୍ ହେବ। ତେଣୁ my government and my department is fully aware of it ଏବଂ ଆମେ ପୁରା ରେଡ଼ି ଅଛୁ ଏନି ସିଚୁଏସନ୍ ଟୁ ଟେକଲ୍।
କରୋନା ଭାଇରସର ଚିକିତ୍ସା ପାଇଁ ଏସ୍ସିବିରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଉଭୟଙ୍କର ଚିକିତ୍ସା ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ କରାଯିବ ବୋଲି କହିଛନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। କଟକରୁ ଅକ୍ଷୟ ପ୍ରଧାନ, ପାରାଦୀପରୁ ବସନ୍ତ ସାହୁ ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, MBC news.
ପକ୍କାଘର ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀରେ ସରକାରଙ୍କ 20 ବର୍ଷ ପୂର୍ତ୍ତି ଅବସରରେ ଗ୍ରାମାଞ୍ଚଳରେ ପକ୍କାଘର ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ପକ୍କାଘର ଯୋଗ୍ୟତା କାର୍ଡ ଏବଂ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ମାଧ୍ୟମରେ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବାଣ୍ଟିବେ ସରକାର। ସେପଟେ କିନ୍ତୁ ବିରୋଧୀ କହିଛନ୍ତି, ପକ୍କାଘର ବଣ୍ଟନରେ ସରକାର ଆଉ ଏକ ଦୁର୍ନୀତି କରିବା ପାଇଁ ଯୋଜନା କରିଛନ୍ତି। ରାଜ୍ୟ ସରକାର ବାଣ୍ଟିବେ ପକ୍କା ଘର, ବିଜୁ ଜୟନ୍ତୀରେ ମିଳିବ ପ୍ରମାଣପତ୍ର। ଗ୍ରାମାଞ୍ଚଳ ସହରାଞ୍ଚଳବାସୀଙ୍କୁ ଘର, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରମାଣପତ୍ର। ପକ୍କା ଘର ବଣ୍ଟନ ପ୍ରକ୍ରିୟାରେ ଆସିବ ସ୍ୱଚ୍ଛତା। ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀରେ ହିତାଧିକାରୀଙ୍କୁ ବଣ୍ଟାଯିବ ଯୋଗ୍ୟତା କାର୍ଡ। ଗ୍ରାମାଞ୍ଚଳରେ ପକ୍କା ଘର ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପକ୍କା ଘର ଯୋଗ୍ୟତା କାର୍ଡ। ସହରାଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ମାଧ୍ୟମରେ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବାଣ୍ଟିବେ ସରକାର। ବିଜୁ ବାବୁଙ୍କ ଜୟନ୍ତୀରୁ 2 ସପ୍ତାହ ବ୍ୟାପୀ ଏହି କାର୍ଯ୍ୟକ୍ରମ ଜାରି ରହିବ। ତେବେ ଏହାକୁ କଂଗ୍ରେସ ସ୍ୱାଗତ କରିଥିଲେ ମଧ୍ୟ ହିତାଧିକାରୀ ଚୟନରେ ଅନିୟମିତତା ହେଲେ ରାସ୍ତାଘାଟରେ ସରକାରଙ୍କୁ ଘେରିବେ ବୋଲି ଚେତାବନୀ ଦିଆଯାଇଛି। ସେହିପରି ବିଜେପି କହିଛି, ଯୋଗ୍ୟତା କାର୍ଡ ବଣ୍ଟନ ଦୁର୍ନୀତିର ନୂଆ ରାସ୍ତା ପାଇଁ ସୁପରିକଳ୍ପିତ ଯୋଜନା।
ନଦେଲେ ବାଟରେ ଯେମିତି ନଙ୍ଗଳା କରାଯାଉଛି, ଖାଲି ପାଣିର ଗାର, କାଳିଆ ଯୋଜନା ପାଣିର ଗାର, ପିଠା ପାଣିର ଗାର, ଗୋଷ୍ଠୀ ପାଣିର ଗାର, ପାଣି ପାଣିର ଗାର। ଆରେ କି କଥା, କି ଯୋଜନା, କେଉଁଠି ଓଡ଼ିଶାରେ କ'ଣ ଚାଲିଛି ନବୀନ ବାବୁ? ଏଟା ଖାଲି ଡ୍ରାମା।
ଯୋଗ୍ୟତା କାର୍ଡ କିଏ ବାଣ୍ଟିବ ସେ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଗତକାଲି ମୁଖ୍ୟମନ୍ତ୍ରୀ ଯାହା ଚିଠି ଲେଖିଥିଲେ ସେଥିରେ ସେ ଦଳୀୟ ବିଧାୟକ, MLA, MP ମାନଙ୍କୁ ଲେଖିଛନ୍ତି ଯେ ଯୋଗ୍ୟତା କାର୍ଡ ବାଣ୍ଟିବା ପାଇଁ। ତାହେଲେ ଯୋଗ୍ୟତା କାର୍ଡ ପ୍ରଥମେ କିଏ ବାଣ୍ଟିବ? ଦଳୀୟ MP, MLA ମାନେ ବାଣ୍ଟିବେ ନା ସରକାର ବାଣ୍ଟିବେ? ଏଇଠି ତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯେଉଁ
ବିରୋଧୀଙ୍କ ଏହିପରି ଅଭିଯୋଗର ଜବାବ ରଖିଛି ଶାସକ ଦଳ। ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିରୋଧୀଙ୍କ କାମ ସରକାରଙ୍କୁ ସମାଲୋଚନା କରିବା। ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଯୋଗ୍ୟତା କାର୍ଡ ବ୍ୟବସ୍ଥା କରାଯାଇଛି। ଏହାକୁ ସଭିଏଁ ସ୍ୱାଗତ କରିବା ଉଚିତ।
ଯୁକ୍ତି କାଢ଼ିକି କୌଣସି ଜନାଭିମୁଖୀ କାର୍ଯ୍ୟକ୍ରମକୁ ସରକାରର ବିରୋଧ କରିବା ତାଙ୍କ ନୀତି ଏବଂ ଧର୍ମ। ସେ କହିବା କଥା କହିବେ, କିନ୍ତୁ ଗୋଟେ କଥା ସେ ଭୁଲି ଯାଉଛନ୍ତି କି କେଉଁ କାର୍ଡ଼ ବଣ୍ଟା ହେବ। ଯେଉଁ ହିତାଧିକାରୀ ଅଲରେଡ଼ି ଚୟନ ହେଇସାରିଛନ୍ତି ଆଉ ବ୍ଲକ ମାଧ୍ୟମରୁ ସେଇଟା ସଂକଳନ କରାଯାଇକି ସରକାରୀ ତହବିଲରେ ଅଛି, ସେଇମାନଙ୍କୁ ଏକାକାଳୀନ ବଣ୍ଟାଯିବ।
ପୂର୍ବରୁ ପକ୍କାଘର ବଣ୍ଟନରେ ଅନିୟମିତତାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ତେବେ ପକ୍କାଘର ବଣ୍ଟନ ପ୍ରକ୍ରିୟାରେ ଯେଉଁ କାର୍ଡ ବ୍ୟବସ୍ଥା ସରକାର କରିଛନ୍ତି, କେତେ ସ୍ୱଚ୍ଛତା ଆସିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 1500 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ତଥା ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 494 କୋଟି 43 ଲକ୍ଷ ଟଙ୍କାର 41ଟି ପ୍ରକଳ୍ପ ଉଦ୍ଘାଟନ ଓ 1032 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 102ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ITDA Sundargarh ଦ୍ୱାରା ନିର୍ମିତ ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପ, ସୁନ୍ଦରଗଡ଼ ରାଉରକେଲା ରାସ୍ତା ଓ କୋଠାବାଡ଼ି ଡିଭିଜନ ଦ୍ୱାରା ନିର୍ମିତ 4ଟି ସଡ଼କ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହା ବ୍ୟତୀତ 4ଟି ସ୍ୱାସ୍ଥ୍ୟ ଭିତ୍ତିଭୂମି, 36ଟି ଆମ୍ବୁଲାନ୍ସ ଏବଂ ମହାପ୍ରୟାଣ ଯାନ ସହ ସୁନ୍ଦରଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗରୁ 3ଟି ସେତୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ସୁନ୍ଦରଗଡ଼ ଭବାନୀ ଭବନ ପଡ଼ିଆରେ ଆୟୋଜିତ ସଭାରେ ସାଧାରଣ ଜନତାଙ୍କୁ ସମ୍ବୋଧନ ମଧ୍ୟ କରିଛନ୍ତି।
ଆମେ ବିଜୁ ବାବୁଙ୍କ ଜନ୍ମଦିନ ପାଳନ କରୁଛୁ। ଇଣ୍ଡଷ୍ଟ୍ରିଆଲାଇଜେସନରେ ସୁନ୍ଦରଗଡ଼ର ପୋଟେନ୍ସିଆଲକୁ ନେଇ ବିଜୁ ବାବୁ ଅନେକ ସ୍ୱପ୍ନ ଦେଖିଥିଲେ। ଆଜି ସୁନ୍ଦରଗଡ଼ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାଇଛି। ସ୍ପୋର୍ଟସରେ ବିଶେଷ କରି ହକି, ଫୁଟବଲ ଓ ଆର୍ଚରୀ କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିଛି।
ଅମାନିଆ ଚାଳକଙ୍କୁ ମୋଟା ଅଙ୍କର ଦଣ୍ଡ। ରାଜଧାନୀରେ ଟ୍ରାଫିକ୍ ନୂଆ ନିୟମକୁ ଆହୁରି କଡ଼ାକଡ଼ି କରିଛି ଆରଟିଓ ପୋଲିସ। ବିଏମ୍ସିର 2ଟି ଅଳିଆ ବୁହା ଟ୍ରକକୁ 32,000 ଟଙ୍କା ଫାଇନ୍ କରିଛି ଆରଟିଓ। ରୋଡ୍ ପରମିଟ୍, ପଲ୍ୟୁସନ ଓ ବୀମା ନଥିବାରୁ ଆରଟିଓ ଚାଲାଣ କାଟିଛି। ରଘୁନାଥପୁର ଅଞ୍ଚଳରେ ଆରଟିଓ ପକ୍ଷରୁ ଚେକିଂ ହେଉଥିବା ବେଳେ ଚଢ଼ାଉ କରାଯାଇଛି।
ବିଏମସି ଗାଡ଼ିକୁ ଟ୍ରାଫିକ୍ ଛାଟ, ଅମାନ୍ୟ ଚାଳକଙ୍କୁ ମୋଟା ଅଙ୍କର ଦଣ୍ଡ। ବିଏମସି ଗାଡ଼ିକୁ 32,000 ଟଙ୍କାର ଜରିମାନା। ନିୟମ ଉଲ୍ଲଂଘନ ସହ ଓଭରଲୋଡିଂ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛି ଆରଟିଓ। ଆଇନର ଫାଶରେ ବି ବର୍ତ୍ତି ପାରିନି ସରକାରୀ ଗାଡ଼ି। ଗତ 1 ତାରିଖରୁ ସାରା ରାଜ୍ୟରେ ପୁଣି ଆରମ୍ଭ ହୋଇଯାଇଛି ଟ୍ରାଫିକ୍ ଧରପଗଡ଼। ଆଉ ବେପୁରିଆ ଗାଡ଼ି ଚାଳକ ଉପରେ ପଡୁଛି ମୋଟା ଅଙ୍କର ଫାଇନ୍। ତେବେ ଟ୍ରାଫିକ୍ ନିୟମକୁ ବର୍ତ୍ତି ପାରିନାହିଁ ବିଏମ୍ସି ଗାଡ଼ି। ଆଜି ରାଜଧାନୀର ରଘୁନାଥପୁର ଅଞ୍ଚଳରେ ଭୁବନେଶ୍ୱର ମହାନଗର ନିଗମର ଦୁଇଟି ଅଳିଆ ବୁହା ଗାଡ଼ି ଉପରେ 32,500 ଟଙ୍କାର ଫାଇନ୍ ପଡ଼ିଛି। ରୋଡ ପରମିଟ୍, ପଲ୍ୟୁସନ ଓ ବୀମା ପାଇଁ ଗୋଟିଏ ଅଳିଆ ବୁହା ଡମ୍ପର ଗାଡ଼ିକୁ 22,000 ଟଙ୍କା ଚାଲାଣ କଟାଯାଇଥିବା ବେଳେ ପଲ୍ୟୁସନ ଓ ସାଧାରଣ ଅପରାଧ ପାଇଁ ଅନ୍ୟ ଏକ ଅଳିଆ ବୁହା ଡମ୍ପରକୁ 10,500 ଟଙ୍କାର ଫାଇନ୍ ଲାଗିଛି।
ଆମେ ପର୍ଟିକୁଲାରଲି ରୋଡ ସେଫ୍ଟି ଭାয়োଲେଟର ଉପରେ ଫୋକସ୍ କରୁଛୁ, ସେମାନଙ୍କୁ ଦେଖୁଛୁ। ତା ସହିତ ଯେଉଁ ଗାଡ଼ିର ଫିଟନେସ୍ ନାହିଁ, ପରମିଟ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଏସବୁ ଡକୁମେଣ୍ଟ ନାହିଁ, ସେଗୁଡ଼ାକୁ ବି ଆମେ ଚେକ୍ କରୁଛୁ। ଗୋଟିଏ ବିଏମ୍ସି ଗାଡ଼ିକୁ ବି ଚେକ୍ କରାହେଇଥିଲା। ସେତେବେଳେ ସବୁ ଗାଡ଼ି ଚେକ୍ କରାଯାଇଛି, ସେ ଗାଡ଼ି ବି ଚେକ୍ କରାହେଇଥିଲା। ଗୋଟିଏ ଗାଡ଼ିରେ ପରମିଟ୍ ନଥିଲା ଆଉ ପଲ୍ୟୁସନ୍ ଆଉ ଇନ୍ସୁରାନ୍ସ ନଥିଲା।
ସେହିପରି ତୃତୀୟ ଦିନରେ ଟ୍ରାଫିକ୍ ପୋଲିସର ଧରପଗଡ଼ ଜାରି ରହିଛି। ଗୋଟି ଗୋଟି କରି ରାସ୍ତା ଉପରେ ଯାଞ୍ଚ ଚଳାଇଛନ୍ତି ଆରଟିଓ ଓ ପୋଲିସ। ଗତକାଲି ନୟାପଲ୍ଲୀ ଅଞ୍ଚଳରୁ ଦୁଇଟି ଶିକ୍ଷାନୁଷ୍ଠାନ ବସ୍ର ରୋଡ ପରମିଟ୍, ପଲ୍ୟୁସନ ନଥିବାରୁ 51,000 ଟଙ୍କାର ଚାଲାଣ କାଟିଥିବା ସହ ଦୁଇଟି ବସ୍କୁ ସିଜ୍ କରିଛି ଆରଟିଓ। ତେଣୁ ବର୍ତ୍ତମାନ ଆରଟିଓ ପକ୍ଷରୁ 5ଟି ନିୟମ ଉପରେ ଫୋକସ୍ ଦେଇଛନ୍ତି।
ମୋବାଇଲ ଧରିକି ଗାଡ଼ି ଚଲେଇବା, ହାଇ ସ୍ପିଡ଼ରେ ଗାଡ଼ି ଚଲେଇବା, ଡ୍ରଙ୍କନ୍ ଡ୍ରାଇଭିଂ କରି ଗାଡ଼ି ଚଲେଇବା, ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଚଲେଇବା, ଟ୍ରିପଲ୍ ରାଇଡ଼ିଂ କରି ଗାଡ଼ି ଚଲେଇବା, ଏଇ ପାଞ୍ଚଟା ଉପରେ ଆମେ ବେଶୀ ଫୋକସ୍ ଦେଉଛୁ।
ଆଗକୁ ଆହୁରି ଅଧିକ ସରକାରୀ ଗାଡ଼ିକୁ ଯାଞ୍ଚ କରିବାକୁ ଯୋଜନା ରଖିଛି ଆରଟିଓ। ଭୁବନେଶ୍ୱରରୁ Priyaranjan Nayak report, MBC news.
ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀ ପ୍ରଥମ ଭାଷା ମାତୃଭାଷାରେ ପରୀକ୍ଷା ଦେଇଛନ୍ତି। ଆସନ୍ତାକାଲିଠାରୁ କଳା, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ହେବ। ପରୀକ୍ଷା ପାଇଁ ସବୁ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ଆଜିଠାରୁ ବିଜ୍ଞାନ ବିଭାଗର ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। କାଲିଠାରୁ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା। ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି। ଆସନ୍ତାକାଲିଠାରୁ କଳା ଓ ବାଣିଜ୍ୟ ବିଭାଗର ପରୀକ୍ଷା ଆରମ୍ଭ ହେବ। ଆରମ୍ଭରୁ ପରୀକ୍ଷାର୍ଥୀଙ୍କ କଡ଼ା ଚେକିଂ କରି ହଲ୍କୁ ଛଡ଼ାଯାଇଥିଲା। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯିବା ସହ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଖୁବ୍ ଭଲ ହୋଇଥିବାରୁ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ।
ହଁ, ବହୁତ ହି ନର୍ଭସନେସ୍ ଥିଲୁ। କୋଶ୍ଚିନ୍ ଭଲ ଆସିଥିଲା, ଏକ୍ଜାମ୍ ବି ଭଲ ହେଇଛି। ଯେମିତି ଭାବିଥିଲୁ ଏତେ ଡିଫିକଲ୍ଟ ଆସିବ, ସେମିତି କିଛି ଆସିନଥିଲା। ସବୁ କୋଶ୍ଚିନ୍ ଆଟେଣ୍ଡ କରିଛୁ, ଭଲ ହେଇଛି ଏକ୍ଜାମ୍।
ଆସିଲା ବେଳକୁ ବହୁତ ନର୍ଭସନେସ୍ ଥିଲା, ପୁରା ପେଟ ଗୁଡ଼ୁ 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 ଛାତି। କିନ୍ତୁ କୋଶ୍ଚିନ୍ ପେପର୍ ବହୁତ ଭଲ ଥିଲା, ଦେଖିକି ଆସିଲା କି ସବୁ ଆସିବ, ତାପରେ ଦେଖିଲୁ ଆଉ।
ଚଳିତ ବର୍ଷ କଳାରେ 2,18,833 ଛାତ୍ରଛାତ୍ରୀ ଥିବାବେଳେ ବାଣିଜ୍ୟରେ 25,770 ଓ ବିଜ୍ଞାନରେ 97,536 ଜଣ ଫର୍ମ ଫିଲ୍ଅପ୍ କରିଛନ୍ତି। ଯୁକ୍ତ 2 ବିଜ୍ଞାନ ପରୀକ୍ଷା 3 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ବାଣିଜ୍ୟ ପରୀକ୍ଷା ଆସନ୍ତାକାଲିଠାରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। ସେପରି କାଲିଠାରୁ 27 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 କଳାର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ 16ରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବାଲେଶ୍ୱର ଜିଲ୍ଲାର 8ଟି ରେସିଡେଣ୍ଟାଲ କଲେଜ ସମେତ ଏଫ୍ଏମ୍ କଲେଜକୁ ମିଶାଇ 9ଟି କଲେଜରେ ପରୀକ୍ଷା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଜିଲ୍ଲାରେ 1268 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।
8ଟି କଲେଜ ଟ୍ୟାଗ୍ ହେଇଛନ୍ତି, ଆମ କଲେଜ ରହିଛି ପ୍ଲସ୍ 8ଟି କଲେଜ ଟ୍ୟାଗ୍ ହେଇଛନ୍ତି। ସମୁଦାୟ କରି 1268 ପିଲା, 22ଟି ରୁମ୍ରେ ପରୀକ୍ଷା ହେଉଛି। ଆଉ 22ଟି ଯାକ ରୁମ୍ରେ ସିସି କ୍ୟାମେରା ଲାଗିଛି, ସବୁ ଗୁଡ଼ାକ ଫଙ୍କସନାଲ୍ ଷ୍ଟେଜ୍ରେ ଅଛି, ଆମେ ଦେଖିସାରିଲୁଣି। ଆଉ କପିକୁ ପୁରା ମାତ୍ରାରେ ମୂଳପୋଛ କରିବା ପାଇଁ ଆମ କଲେଜ ଲେଭେଲରେ ଆମେ ଇଣ୍ଟରନାଲ୍ 3 ଟାୟାର ସୁପରଭିଜନ ବ୍ୟବସ୍ଥା କରିଛୁ।
ପରୀକ୍ଷା ବହୁତ ଭଲରେ ହେଇଛି, ସବୁ କୋଶ୍ଚେନର ଆନ୍ସର ବି ଭଲରେ ଦେଇଛି। ନା କୌଣସି ପ୍ରକାର ଅସୁବିଧା ହେଇନି। ଏଫ୍ଏମ୍ କଲେଜରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଭଲରେ ହେଇଥିଲା। ଏଫ୍ଏମ୍ କଲେଜ ଓଡ଼ିଶାର ଏକ ସ୍ୱତନ୍ତ୍ର କଲେଜ। ଏଠି ପାଠ ପଢ଼ିବାକୁ ବି ଭଲ ଲାଗେ, ପରୀକ୍ଷା ଦେବାକୁ ବି ମଜା ଲାଗେ।
କପିମୁକ୍ତ ପରୀକ୍ଷା ଲାଗି ଚଳିତ ବର୍ଷ ସବୁ ସେଣ୍ଟରରେ ସିସିଟିଭି ସହ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଥିବା ବେଳେ ଦୁଇଥାକିଆ ଚେକିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଓ ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, MBC news.
ଭୀମସାରେ ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ଡାକ୍ତରଙ୍କୁ ଆକ୍ରମଣ। ଆକ୍ରମଣରେ ଡାକ୍ତର ଜଣକ ସାମାନ୍ୟ ଆହତ ହୋଇ ଚିକିତ୍ସିତ ହୋଇଛନ୍ତି। ଅନ୍ୟପଟେ ପିଜି ଡାକ୍ତରଙ୍କୁ ମାଡ଼ ଘଟଣାକୁ ନେଇ ଜେଡିଏ ପକ୍ଷରୁ ଜୋନାଲ ବଡି ମିଟିଂ ବସିଥିଲା। ରାଉରକେଲାରୁ ଆସିଥିବା ଜଣେ 15 ବର୍ଷୀୟ ଶିଶୁ ଫରିନ ଖାତୁନଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତକ ଶିଶୁର ମା ସବିନା ଖାତୁନ ହଠାତ୍ ଉତ୍କ୍ଷିପ୍ତ ହୋଇ ବିଭାଗରେ ପିଜି ଡାକ୍ତରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ସମୟରେ ସମ୍ପୃକ୍ତ ବିଭାଗରେ 14 ଜଣ ରୋଗୀ ଥିବାବେଳେ କେବଳ ଜଣେ ପିଜି ଡାକ୍ତର ଉପସ୍ଥିତ ଥିଲେ। ଘଟଣା ପରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ବୁର୍ଲା ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟପଟେ ଡାକ୍ତରଙ୍କ ଉପରେ ମାଡ଼ ଘଟଣାକୁ ଭୀମସାର ଜେଡିଏ ସଂଘ ନିନ୍ଦା କରିବା ସହ ଆଗାମୀ 7 ଦିନ ମଧ୍ୟରେ ତାଙ୍କର ସୁରକ୍ଷା ଓ ସିନିୟର ଡାକ୍ତରଙ୍କୁ ଡ୍ୟୁଟି ଦିଆଯାଉ ଏବଂ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଉ ବୋଲି ଜେଡିଏ ସଂଘ ଦାବି କରିଛି। ଯଦି ପଦକ୍ଷେପ ଗ୍ରହଣ କରାନଯାଏ, କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଧମକ ଦେଇଛି ସଂଘ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଇଲଟ ପ୍ରୋଜେକ୍ଟ ନୀଳାଦ୍ରି ନୀଳ ଯୋଜନାରେ ଭିକ୍ଷୁକଙ୍କୁ ସ୍ୱତନ୍ତ୍ର ସେଲ୍ଟର ହୋମ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 500ରୁ ଅଧିକ ଭିକ୍ଷୁକଙ୍କୁ ଥଇଥାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ସେମାନଙ୍କ ଖାଇବା, ପିଇବା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସେଲ୍ଟର ହୋମ୍ରେ କରାଯିବ। ଭିକ୍ଷୁକ ଶୂନ୍ୟ ହେବ ପୁରୀ ବଡ଼ଦାଣ୍ଡ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ନୀଳାଦ୍ରି ନୀଳୟ ଯୋଜନାରେ ଆରମ୍ଭ ହୋଇଛି ସ୍ଥାନାନ୍ତର ପ୍ରକ୍ରିୟା। ପ୍ରଥମ ଦିନରେ 7ରୁ ଉର୍ଦ୍ଧ୍ୱ ଭିକ୍ଷୁକଙ୍କୁ କାଉନସିଲିଂ ସହ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି। 500ରୁ ଅଧିକ ଭିକ୍ଷୁକଙ୍କୁ ସ୍ୱତନ୍ତ୍ର ସେଲ୍ଟର ହୋମ୍ରେ ଥଇଥାନ କରାଯିବା ପାଇଁ ଯୋଜନା ରଖାଯାଇଥିବା ବେଳେ ସେମାନଙ୍କୁ ଖାଇବା ସୁବିଧା ସମେତ ଚିକିତ୍ସା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏନେଇ ପୁରୀ ବଡ଼ଦାଣ୍ଡରୁ ଭିକ୍ଷୁକଙ୍କୁ କାଉନସିଲିଂ ପ୍ରକ୍ରିୟା ପାଇଁ ସ୍ୱତନ୍ତ୍ର ଦଳ ବଡ଼ଦାଣ୍ଡରେ କାର୍ଯ୍ୟ ଆରମ୍ଭ କରିଛି।
ବେଗର ଫ୍ରି ପୁରୀ କରିବା ପାଇଁ ଫର୍ଷ୍ଟ ଆକ୍ଚୁଆଲି ଯୋଜନାଟା ହେଇଥିଲା। ଫର୍ଷ୍ଟ ଡେ ଡ୍ରାଇଭ୍ର ଫର୍ଷ୍ଟ ଆୱାରରେ କେହି ବି ଭାବିନଥିଲୁ ଆମମାନେ କି କନଭିନ୍ସ ହେବେ, ସେମାନେ ଆମ ସାଙ୍ଗେ ଯିବାକୁ ରାଜି ହେବେ। ଫର୍ଷ୍ଟ ଫେଜ୍ରେ କାଉନସିଲିଂ ରହୁଛି। କାଉନସିଲିଂରେ ବହୁତ ସାରା ସ୍ପେଶାଲାଇଜ୍ କାଉନସିଲର୍ସ ଆସିଛନ୍ତି। ସେମାନେ କାଉନସିଲିଂ କରିବେ କି ତାଙ୍କୁ ଭିକ୍ଷାବୃତ୍ତି ନ କରିକି ଡିଗ୍ନିଟି ଲାଇଫ୍ କେମିତି ଦେଇପାରିବେ।
ବଡ଼ଦାଣ୍ଡରେ ଭିକ୍ଷୁକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ସେମାନଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ଯୋଜନା ମାଧ୍ୟମରେ ପ୍ରଶାସନର ଏହି ଥଇଥାନ ପ୍ରକ୍ରିୟାକୁ ଭିକ୍ଷୁକମାନେ ମଧ୍ୟ ସ୍ୱାଗତ କରିବା ସହ ଏଥିରେ ଯୋଗାଯୋଗରେ ହାତ ବଢ଼ାଇବେ ବୋଲି କହିଛନ୍ତି।
बहुत खुशी है, हम इस बात के लिए सहमत है सरकार के, क्योंकि हम तो पहले लंगड़ा होकर चलता था, सही होगा पुरी में आके। हम अब काम खोजने का कोशिश करता है, लेकिन कहाँ नाड़ी आदमी कौन काम देगा। आधार कार्ड पधार कार्ड सब चोरी हो गया। जब काम करेंगे तो भिक्षा क्यों मांगेंगे।
ଜନ୍ମରୁ ଭିକ୍ଷା ମାଗିନଥିଲି କେବେ, ଦେଇଛି ବୋଲି କହିଲେ ଭଗବାନ ବି ଗର୍ବ ସହିବେନି। ଏଇ ହାତରେ ଦେଇଛି ସିନା, କାହାକୁ କେବେ ମାଗିନଥିଲି। ଆଜି ମୋ ଭାଗ୍ୟରେ ଥିଲା ବଡ଼ଦାଣ୍ଡରେ ବସିବାକୁ, ଆଉ ମାଗୁଛି, ଆଉ କ'ଣ କରିବି? ଯୋଉଠି ନେଲେ ସେଇଠି ଯିବି, ଆଉ କିଏ ଅଛି ଯେ କାହାକୁ କହିବି।
ଆଗାମୀ 10 ତାରିଖ ମଧ୍ୟରେ ଭିକ୍ଷୁକଙ୍କୁ କାଉନସିଲିଂ କରାଯାଇ ଥଇଥାନ ଲକ୍ଷ୍ୟ ରଖାଯାଇଥିବା ବେଳେ ଏନେଇ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news. ଆସନ୍ତା 5 ତାରିଖରେ ପାଳନ କରାଯିବ ପଞ୍ଚାୟତରାଜ ଦିବସ। ସେହିଦିନ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମଦିନ ଥିବାରୁ ଏହାକୁ ଆଡମ୍ବର ସହକାରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ଏନେଇ ଏକ ବିଶାଳ ଜନସମାବେଶ କଟକର ବାଲିଯାତ୍ରା ତଳ ପଡ଼ିଆରେ ଆୟୋଜନ ହେବାକୁ ଯାଉଛି। ଆଜି ପଡ଼ିଆର ସମସ୍ତ ପ୍ରକାର ପ୍ରସ୍ତୁତି ତାହାକୁ ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ତଥା ବିଜେଡିର ହେଭିୱେଟ୍ ନେତା।
ବାଲିଯାତ୍ରା ପଡ଼ିଆରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଆଉ ତାଙ୍କ ସହ ରହିଛନ୍ତି ବିଜୁ ଜନତା ଦଳର ନେତା ତଥା ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଆରଡିସି ଅନିଲ କୁମାର ସାମଲ ପ୍ରମୁଖ। ପଞ୍ଚାୟତରାଜ ତଥା ବିଜେଡି ପ୍ରତିଷ୍ଠା ଦିବସ ପାଳନ ପାଇଁ ବାଲିଯାତ୍ରା ତଳପଡ଼ିଆରେ କିଭଳି ଆୟୋଜନ କରାଯାଉଛି ତାହାକୁ ଅନୁଧ୍ୟାନ କରିଛନ୍ତି। ତେବେ ସେଠାରେ 60,000 ପାଖାପାଖି ଲୋକଙ୍କ ସମାଗମ ହେବାକୁ ଥିବାବେଳେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ।
ସରକାରଙ୍କର ଇଏ ଗୋଟେ ପଞ୍ଚାୟତ ଦିବସ ପାଳନ ଏଥର ବିଜୁବାବୁଙ୍କ ଜନ୍ମ ମାଟି କଟକରୁ କରାଯାଉଛି ଏବଂ ଅନଡିଭାଇଡେଡ଼ କଟକ ଜିଲ୍ଲାରୁ ଆଉ ଆଖପାଖ ଜିଲ୍ଲାମାନଙ୍କୁ ଯେଉଁମାନଙ୍କୁ ହେବ, ଯେଉଁମାନେ କି ଏଇ ପଞ୍ଚାୟତ ଦିବସ ସହିତ ଜଡ଼ିତ ଅଛନ୍ତି, ସେସବୁ ଲୋକମାନେ ଆସିବେ। ହାରାହାରି 50-60 ହଜାର ଲୋକ ଆସିବାର ସମ୍ଭାବନା ରହିଛି।
ସେଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ସରକାରର 20 ବର୍ଷର ରିପୋର୍ଟ କାର୍ଡ ଜନତାଙ୍କ ନିକଟରେ ରଖିବାର କାର୍ଯ୍ୟକ୍ରମ ରହିଛି। ତେବେ ସେହିଦିନ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଥିବାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାସହ ମୁଖ୍ୟମନ୍ତ୍ରୀ କଟକରେ ଏକ ଫୁଟବଲ ମ୍ୟାଚ୍ର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ, ଏସ୍ସିବି ମେଡିକାଲର ଭିତ୍ତିପ୍ରସ୍ତର ସ୍ଥାପନ, 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଆଦି ମାରାଥନ କାର୍ଯ୍ୟକ୍ରମ ରହିଛି।
ବହୁତ ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମଦିନରେ କଟକ ସହରକୁ ଆସୁଛନ୍ତି ଏବଂ କଟକ ସହରରେ ମୁଖ୍ୟ କାମ ହେଉଛି କି ଆମର ଯେଉଁ SCB medical college hospital ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ ହସ୍ପିଟାଲରେ ପରିଣତ କରିବା ପାଇଁ ଚାହାନ୍ତି, ଯେଉଁଥିପାଇଁ କି ସେ କାମର ଶୁଭ ଆରମ୍ଭ ମଧ୍ୟ SCB medical college କ୍ୟାମ୍ପସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସେ କାର୍ଯ୍ୟର ଶୁଭ ଆରମ୍ଭ କରିବେ।
ଆସନ୍ତା 5 ତାରିଖ ଦିନ ଆମର ପଞ୍ଚାୟତରାଜ ଦିବସ, ରାଜ୍ୟସ୍ତରୀୟ ଦିବସ ଆମର କଟକରେ ପାଳନ ହେବା ପାଇଁ ଯାଉଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ସେହି ଅବସରରେ ଆମର SCB medical କଲେଜର ଯେଉଁ ଇମ୍ପ୍ରୁଭମେଣ୍ଟ ହେଉଛି ତାର ଫାଉଣ୍ଡେସନ ଷ୍ଟୋନ୍ ଦିଆଯିବ ଏବଂ କଟକର ଯେଉଁ ବହୁ ପ୍ରତୀକ୍ଷିତ 6 ଲେନିଂ ରୋଡ ତାର ମଧ୍ୟ ଫାଉଣ୍ଡେସନ ଷ୍ଟୋନ୍ ଦିଆଯିବ।
5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ କଟକ ଆସିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସ୍ୱତନ୍ତ୍ର ଭାବେ ବାଲିଯାତ୍ରା ଉପର ପଡ଼ିଆରେ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। କଟକର ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
6 ଦଫା ଦାବି ନେଇ ଦୁଇଦିନିଆ ଧାରଣାରେ ବସିଛନ୍ତି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଦାବି ପୂରଣ ନହେଲେ ଆଗାମୀ 11 ତାରିଖରେ ରାଜରାସ୍ତା ଅବରୋଧ କରିବାକୁ ସଂଘ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ରାଜ୍ୟର 21ଟି ଜିଲ୍ଲାରେ ଏହି ଧାରଣା କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମ୍ବଲପୁରରେ ମଧ୍ୟ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି।
6 ଦଫା ଦାବି ନେଇ ସମ୍ବଲପୁର କେନ୍ଦୁଲିଫ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଦୁଇଦିନିଆ ଧର୍ମଘଟରେ ବସିଛନ୍ତି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ, କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର, ସିଜନାଲ କର୍ମଚାରୀଙ୍କ ଛଟେଇ ବନ୍ଦ ଆଦି 6 ଦଫା ଦାବିରେ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ସଂଘର କର୍ମକର୍ତ୍ତା ସମ୍ବଲପୁର କେନ୍ଦୁଲିଫ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ଏସବୁ ଦାବି ପୂରଣ ପାଇଁ ସଂଘ ପକ୍ଷରୁ ସରକାରଙ୍କୁ 7 ଦିନର ମହଲତ ଦିଆଯାଇଛି। ନହେଲେ ଆସନ୍ତା 11 ତାରିଖରେ ଚକାଜାମ୍ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଯେତିକି ପରିଶ୍ରମ କରୁଛୁ ଆଜ୍ଞା, ସକାଳ 6ରୁ ଆମେ ଯାଉଛୁ, ବେଳ ବୁଡ଼ା ପତ୍ର ବାନ୍ଧି କରି ପତ୍ର ଫଳିକି ନେଲାବେଳକୁ ଆମକୁ ବେଳ ବୁଡ଼ୁଛି। ଆମେ ଯେତିକି ପରିଶ୍ରମ କରୁଛୁ ତା ପରିଶ୍ରମ ଆମକୁ ପୁରା ପୁରା ସୁଖା ଦେଉଛୁ, ଆମକୁ କିଛି ମିଳିବାର ନାହିଁ। ଆମେ ସକାଳୁ ଖଟି ଖଟି ସେ ହଳାକ ଖଟି ଖଟି ମରୁଛୁ, ସେମାନେ ଭିତରେ ବସିକରି ଆମ ସରକାରମାନେ ସବୁ ଖାଉଛନ୍।
ଠିକ୍ ଗୋଟେ ମାସ ପୂର୍ବରୁ ଓଡ଼ିଶାର ସରକାର ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ କେନ୍ଦ୍ରକୁ ଯେ ଦାବି GST ଉଚ୍ଛେଦ କରାଯାଉ, କିନ୍ତୁ ଆଜି ବି ଆମର ଲଢ଼େଇ ଜାରି ରହିଛି ଏବଂ ଅନେକ ଦାବି ଓଡ଼ିଶା ସରକାରଙ୍କୁ ମାନିବାକୁ ପଡ଼ିବ। ଆମେ ଆଜି ଯେଉଁ ଧାରଣା ମାଧ୍ୟମରେ ଏବଂ ଆସନ୍ତା 11 ତାରିଖରେ ରାସ୍ତାରୋକ ମାଧ୍ୟମରେ ଆମେ ଆହ୍ୱାନ ଏବଂ ଚେତାବନୀ ଦେବା ପାଇଁ ଚାହୁଁଛୁ। ଯେଉଁ ପ୍ରକାର ଭାବରେ ରେଞ୍ଜ ଏବଂ ଫଡ଼ି ଉଠାଇବା ପାଇଁ ପ୍ରସ୍ତାବ ଦିଆଯାଇଛି, ଏହି ସମସ୍ତ ପ୍ରସ୍ତାବକୁ ଆମେ ବିରୋଧ କରି ଆଜି ଧାରଣା ଦେଇଛୁ।
ଅନ୍ୟପଟେ ରାଜ୍ୟର 21ଟି ଜିଲ୍ଲାର ଏହି ଧାରଣା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦାବି ପୂରଣ ପାଇଁ ସରକାରଙ୍କୁ 7 ଦିନର ମହଲତ ଦେଇଛି ସଂଘ। ଏନେଇ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡିଏଫ୍ଓଙ୍କୁ ପ୍ରଦାନ କରାଯାଇଛି। ଯଦି ରାଜ୍ୟ ସରକାର ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 11 ତାରିଖରେ ସମଗ୍ର ରାଜ୍ୟରେ ଚକାଜାମ୍ କରିବାକୁ ସଂଘ ଚେତାବନୀ ଦେଇଛି।
ଏ ଧାରଣା ଏଥିପାଇଁ ହେଉଛି, 2 ଦିନ ଧରିକିରି ହେବ, 2 ଏବଂ 3 ତାରିଖ 2 ଦିନ, ଯେ ବର୍ତ୍ତମାନ ସରକାର ଆମର ସିଜନାଲ କର୍ମଚାରୀ ଭାଇମାନେ ଯେଉଁମାନେ ବସିଛନ୍ତି ତାଙ୍କର ଦରମାକୁ ଆଶାତୀତ ଭାବରେ ହ୍ରାସ କରିଛନ୍ତି, ତାଙ୍କ ନ୍ୟାଯ୍ୟ ହକରୁ ତାଙ୍କୁ ବଞ୍ଚିତ କରିଛନ୍ତି।
ଦାବି ପୂରଣ ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ଚେତାବନୀ ଦେଇଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ରାଜ୍ୟରେ କୋହଲା ପାଗ ହେବ। କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଏପରିକି 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତି, କୋରାପୁଟରେ ହାଲୁକା ବର୍ଷା ହୋଇପାରେ। ସେହିପରି ବୁଧବାର ଦିନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବରଗଡ଼ରେ ହାଲୁକା ବର୍ଷା ହେବ। କିନ୍ତୁ ଗୁରୁବାର ଦିନ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କନ୍ଧମାଳ, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଗଜପତି, ଗଞ୍ଜାମ, ରାୟଗଡ଼ା ଓ ଖୋର୍ଦ୍ଧାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
पिछले 24 घंटा में उड़ीसा का कुछ डिस्ट्रिक्ट्स में जैसे हमारा फोरकास्ट था उस तरह से ही मयूरभंज, केउंझर, बालासोर और कंधमाल ये सब डिस्ट्रिक्ट्स में रेनफॉल हुआ है।
Light to moderate rainfall thunderstorm का साथ हुआ है। हाईएस्ट रेनफॉल जयपुर में है 21.6 बालासोर डिस्ट्रिक्ट में, ठीक है। टेम्परेचर अभी जो है, temperature most of the districts में नॉर्मल है। मैक्सिमम टेम्परेचर साउथ इंटीरियर का डिस्ट्रिक्ट्स में बिलो नॉर्मल है। Minimum temperature south coastal Orissa का डिस्ट्रिक्ट्स में कुछ जगह में बिलो नॉर्मल है। हमारा भुवनेश्वर का जैसा आपका टेम्परेचर, नॉर्मल टेम्परेचर 34.4 है, कल 33.6 था, तो नॉर्मल से 0.8 डिग्री कम था, ठीक है। इस तरह से टेम्परेचर अभी नॉर्मली रहेगा। कल अभी जो है, अभी फोरकास्ट मेनली जो है रेनफॉल फोरकास्ट व थंडरस्टॉर्म फोरकास्ट अगला 24 घंटा में मोस्ट ऑफ the districts में ड्राई वेदर रहेगा।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।